ଏବେ ବହୁତ ବଡ଼ ଖବର ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାକି ସରକାର ଦେଲେ ବହୁତ ବଡ଼ ଘୋଷଣା। ତ ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଲକଡାଉନ୍ ନାହିଁ, ଆପଣ ଜାଣିଥିବେ ଲକଡାଉନ୍ ଯେଉଁ ଆମର ସାରା ଭାରତ ବର୍ଷରେ ହେଇଛି, ତ ତା ପାଇଁ ଚିନ୍ତିତ ସାରା ଭାରତ। କିନ୍ତୁ ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଭାରତ ବର୍ଷରେ ଯେଉଁ ଲକଡାଉନଟି ହେଇଛି, ତ ଆଗକୁ ବଢ଼ିବ କି ନାହିଁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଅଛି। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ବହୁତ ଭଲ ତଥ୍ୟ ଦେବି ଆଜି କି ଆପଣଙ୍କୁ ଲକଡାଉନକୁ ନେଇକି। ତା ପୂର୍ବରୁ ଯଦି ଆପଣ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଆପଣ ଜାଣିଥିବେ ଲକଡାଉନକୁ ନେଇକି ଏଠାରେ ଆମର ରାଜ୍ୟ ସରକାର ହେଉ କିମ୍ବା ଭାରତ ସରକାର, ତ ସମସ୍ତେ ଯାହାକି କନଫରେନ୍ସରେ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ତ ପ୍ରଧାନମନ୍ତ୍ରୀ କହିଛନ୍ତି ଲକଡାଉନ ଯାହାକି ଆଗକୁ ବନ୍ଦ କରାଯିବ, ଯାହାକି 14 ଏପ୍ରିଲ ଲାଷ୍ଟ ଲକଡାଉନ ରହିବ। କିନ୍ତୁ ଏଟା ଲକଡାଉନ ବନ୍ଦ କରିଦେବା ସତ୍ତ୍ୱେ ବି ଏଟା ସୋସିଆଲ ଡିଷ୍ଟାନ୍ସକୁ ଯେପରି ଜାରି ରହିବା କଥା ସେପରି ଜାରି ରହିବ ଏବଂ ଯେପରି ଆପଣ ଘରୁ ନ ବାହାରିବେ ତାହାର ବି ସୁବିଧା କରିବେ ସରକାର। କିନ୍ତୁ ଏଠାରେ ଲକଡାଉନକୁ ଯାହାକି ବନ୍ଦ କରିଦେଇକି ଆପଣଙ୍କୁ ଏହି ସବୁ ସୁବିଧା କରିଦିଆଯିବ କି ଆପଣଙ୍କୁ ସବୁ ଯାତାୟାତ, ସବୁ ଜିନିଷପତ୍ର ଆପଣଙ୍କୁ ମିଳିବା ଆରମ୍ଭ ହେଇଯିବ। ଯାହା ବି ଆପଣ ଜାଣିଥିବେ, କିଛିଟା ହେଉ କିମ୍ବା କୌଣସି ଦୋକାନ ବଜାର ହେଉ, ଆପଣ ତ ଜାଣିଥିବେ ସବୁ ଯାହାକି ଖୋଲା ହେବ। କିନ୍ତୁ ଗୋଟେ ସୋସିଆଲ ଡିଷ୍ଟାନ୍ସ ଆପଣ ସମସ୍ତେ ରଖିବେ ଏବଂ ଏଠାରେ ଆପଣଙ୍କୁ କଡ଼ାକଡ଼ି ଭାବେ ଆଗକୁ ଆହୁରି ନିୟମ ଜାରି କରାଯିବ। କିନ୍ତୁ ଆଗକୁ ଲକଡାଉନ ହେବ ନାହିଁ ବୋଲି ଏଠାରେ ସରକାରଙ୍କ ତରଫରୁ କିଛି ବି ନିଷ୍ପତ୍ତି ଆସିଛି। ତ ଏଠାରେ ଆଗକୁ ଯାହାକି ଲକଡାଉନ ହେବ ନାହିଁ ଏବଂ ଆପଣ ଲୋକମାନେ ବି ବହୁତ ବ୍ୟସ୍ତ ହୋଇଯାଆନ୍ତି କି ଆଗକୁ କ'ଣ ଲକଡାଉନ ହେବ। ତ ବହୁତ ବହୁତ ଲୋକଙ୍କର ବହୁତ ବହୁତ କାର୍ଯ୍ୟ ମଧ୍ୟ ରହିଯାଇଛି। ତ ଯାହାର ବି ଯାହା କାର୍ଯ୍ୟ ଅଛି, ଆପଣ 14 ଏପ୍ରିଲ ପରେ କାର୍ଯ୍ୟ କରିପାରିବେ। କିନ୍ତୁ ଏଠାରେ ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ଯାହାକି ଜାରି ରହିବ ଏବଂ ଲୋକମାନଙ୍କୁ ସତର୍କ ଯାହାକି ରହିବାକୁ ପଡ଼ିବ ଆଗକୁ। କାହିଁକିନା ଆପଣ ଜାଣିଛନ୍ତି କରୋନା ଆକ୍ରାନ୍ତ ଆମ ସାରା ଭାରତ ବର୍ଷରେ ବହୁତ ଆଗେଇ ଆଗେଇ ଯାଉଛି, ସେପରିକି ଆମ ଓଡ଼ିଶାରେ ମଧ୍ୟ ବହୁତ ଆଗେଇ ଆଗେଇ ଯାଉଛି। ଏଥିରେ ମୃତ୍ୟୁ ସଂଖ୍ୟା ମଧ୍ୟ ଆପଣ ଜାଣିଥିବେ 100 ଉପରକୁ ଟପି ସାରିଲାଣି ଏବଂ ଏଠାରେ ଲୋକଙ୍କ ମନରେ ବହୁତ ମଧ୍ୟ ଭୟ ପଇସାରିଛି। ତ ଏହି ତ ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜଣେଇଛନ୍ତି ସନ୍ଦେଶ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ।